ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମରେ ଶନିକୁ ସବୁଠାରୁ ପାପୀ ଗ୍ରହ ମାନାଯାଏ ଆଉ ଶନିଦେବଙ୍କୁ ସବୁଠାରୁ ଅଧିକ କ୍ରୋଧବାଲା ଦେବ ମାନାଯାଏ। ଶାସ୍ତ୍ରରେ ଏହା କୁହାଯାଇଛି କି ଯେଉଁ ବି ବ୍ୟକ୍ତିର ଗ୍ରହ ଉପରେ ଶନିଙ୍କ ପ୍ରଭାବ ପଡ଼ିଯାଏ, ତ ସେହି ବ୍ୟକ୍ତିର ଜୀବନରେ ସମସ୍ୟା ଆସିବା ଆରମ୍ଭ ହୋଇଯାଏ। କିନ୍ତୁ ସବୁବେଳେ ଏମିତି ହୁଏନି କି ଶନି ସବୁବେଳେ ଆମ ଗ୍ରହ ଉପରେ ଖରାପ ପ୍ରଭାବ ଢାଳିବ। ଶନିଦେବ ଯେବେ ବି କାହା ଉପରେ ପ୍ରସନ୍ନ ହୋଇଥାନ୍ତି, ତ ସେହି ବ୍ୟକ୍ତିର ଜୀବନରେ ସବୁକିଛି ଭଲ ହୋଇଯାଏ। ହିନ୍ଦୁ ଧର୍ମ ମାନ୍ୟତା ଅନୁସାରେ ଶନିଦେବଙ୍କୁ ଖୁସି କରିବା ବହୁତ କଷ୍ଟ ହୋଇଥାଏ। ଯେଉଁ ବ୍ୟକ୍ତି ଉପରେ ଶନିଦେବ ଥରେ ପ୍ରସନ୍ନ ହୋଇଯାଆନ୍ତି, ତ ତାହାର ଭାଗ୍ୟ ହିଁ ଚମକିଯାଏ। ସେମାନଙ୍କ ଜୀବନରେ ଖୁସି ହିଁ ଖୁସି ଆସିଥାଏ। ଶନିଦେବଙ୍କ ପ୍ରକୋପ ବି କାହା ଉପରେ ପଡ଼ିଥାଏ, ତ ସେହି ଦିନଠାରୁ ତାହାର ଖରାପ ସମୟ ଆରମ୍ଭ ହୋଇଯାଏ। ଫ୍ରେଣ୍ଡସ୍, 21 ବର୍ଷ ପରେ ଏମିତି ମହାସଂଯୋଗ ବନୁଛି, ଯେଉଁଦ୍ୱାରା ଶନିଦେବ 5ଟି ରାଶି ଉପରେ ନିଜ ବିଶେଷ କୃପା ଢାଳିବେ। ତ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ 5ଟି ରାଶି ବିଷୟରେ। ନମ୍ବର 1, ମେଷ ରାଶି। ସର୍ବପ୍ରଥମେ ମେଷ ରାଶିର ଲୋକମାନଙ୍କ ଉପରେ ଶନିଦେବ ଆଜି ରାତିଠାରୁ 21 ବର୍ଷ ପର୍ଯ୍ୟନ୍ତ ପ୍ରସନ୍ନ ରହିବେ। ଆପଣଙ୍କ ଘରେ ଧନର ବର୍ଷା ହେବ। ଯେଉଁମାନଙ୍କ ଆର୍ଥିକ ସ୍ଥିତି ଠିକ୍ ନାହିଁ, ସେମାନଙ୍କ ଭଲ ଦିନ ଆସିବ। ଆୟ କମେଇବାର ନୂଆ ନୂଆ ରାସ୍ତା ମିଳିବ। ଆପଣଙ୍କୁ ସନ୍ତାନକୁ ଜଡ଼ିତ କିଛି ଖୁସି ଖବର ମିଳିପାରେ। ନମ୍ବର 2, କର୍କଟ ରାଶି। କର୍କଟ ରାଶି ଉପରେ ଶନିଦେବ ପ୍ରସନ୍ନ ରହିବେ। ଆପଣଙ୍କ ଘର ପରିବାରରେ ଶାନ୍ତିର ମାହୋଲ ବନି ରହିବ। ଆପଣଙ୍କ ଘରେ ହେଉଥିବା ସବୁ ଝଗଡ଼ା ଦୂର ହେବ। ଯଦି ଆପଣଙ୍କ ଟଙ୍କା କେଉଁଠି ଫସିକି ଅଛି, ତ ତାହା ଆପଣଙ୍କୁ ମିଳିପାରେ। ଲଭର ମାମଲାରେ ବି ଆପଣ ବହୁତ ଭାଗ୍ୟଶାଳୀ ରହିବେ। ଛାତ୍ରମାନଙ୍କୁ ପରୀକ୍ଷାରେ ସଫଳତା ମିଳିବ। ବାସ୍ ଟିକେ ପରିଶ୍ରମ କରିବାକୁ ପଡ଼ିବ ଆଉ ଆପଣଙ୍କ ସ୍ୱପ୍ନ ପୂରଣ ହେବ। ନମ୍ବର 3, କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁ ଆଜିଠାରୁ 21 ବର୍ଷ ବହୁତ ଭାଗ୍ୟଶାଳୀ ରହିବ, କାରଣ ଶନିଦେବ ଏମାନଙ୍କ ଉପରେ ଅଧିକ ପ୍ରସନ୍ନ ରହିବେ। ଏହି ରାଶିର ଲୋକମାନଙ୍କୁ ଅନେକ ଧନ ଲାଭ ହେବ ଆଉ ଆପଣଙ୍କ ଘରକୁ ଖୁସି ଆସିବ। ଆପଣଙ୍କ ଆର୍ଥିକ ସ୍ଥିତିରେ ବୃଦ୍ଧି ହେବ। ଆପଣଙ୍କ ସବୁ ଇଚ୍ଛା ପୂରଣ ହେବ। ନମ୍ବର 4, ମକର ରାଶି। ଏବେ ଯଦି ମକର ରାଶି ବିଷୟରେ କଥା ହେବା, ତ ଏହି ରାଶିର ଲୋକମାନଙ୍କ ପାଇଁ ଏହି ସମୟ ବହୁତ ଶୁଭ ରହିବ। ଏହି ରାଶିର ଲୋକମାନଙ୍କୁ ଧନର ଲାଭ ହେବ ଆଉ ନିଜ ପୁରୁଣା ମିତ୍ରମାନଙ୍କ ସହିତ ମିଳନ ହୋଇପାରେ। ଆପଣ କିଛି ନୂଆ ଆଭୂଷଣ, ବାହନ କିମ୍ବା ଜାଗା କିଣିପାରନ୍ତି। ଆପଣଙ୍କ ଦିନ ଭଲ ରହିବ। ଆପଣଙ୍କ ସବୁ ଇଚ୍ଛା ପୂରଣ ହେବ। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଏହି ମହାସଂଯୋଗ ବହୁତ ଶୁଭ ରହିବ। ଏହି ରାଶିର ଲୋକମାନଙ୍କ ଭାଗ୍ୟ ବଦଳିଯିବ। ଘରେ ହେଉଥିବା ସବୁ ସମସ୍ୟା ଦୂର ହେବ ଆଉ ପରିବାରରେ ଖୁସିର ବାତାବରଣ ବନି ରହିବ। ଆପଣଙ୍କୁ ନିଜ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ ଆଉ ଆର୍ଥିକ ଲାଭ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି 5ଟି ଭାଗ୍ୟଶାଳୀ ରାଶି, ଯାହା ଉପରେ ଶନିଦେବଙ୍କ କୃପା ଆଜିଠାରୁ ଆସନ୍ତା 21 ବର୍ଷ ପର୍ଯ୍ୟନ୍ତ ରହିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ବି ରାଶି ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।